ଏଭ୍ରିୱାନ୍, ଦେଖନ୍ତୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଯୋଜନା, ଯେଉଁ ଯୋଜନାରେ ସମସ୍ତଙ୍କୁ ମିଳିବ 5000 ଟଙ୍କା ପ୍ରତି ମାସକୁ। ମାନେ ତୁମେମାନେ କିପରି ଏହି ଯୋଜନାରେ ଆପ୍ଲାଏ କରିପାରିବ ଆଉ ଯୋଜନାର ଲାଭ ଉଠାଇ ପାରିବ, ସମ୍ପୂର୍ଣ୍ଣ ବିଷୟରେ ଚାଲନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ହେଲେ ତା ପୂର୍ବରୁ ଯଦି ତୁମେମାନେ ଚ୍ୟାନେଲ୍ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର ଏଇ ନୂଆ ଯୋଜନା ଆଉ ତୁମେମାନେ କିପରି ଆପ୍ଲାଏ କରିବ, କିପରି ଏହାର ଯେଉଁ 5000 ଟଙ୍କା ଯେଉଁ ପ୍ରତି ମାସ ମିଳୁଛି, ମାନେ କିପରି ଏହାର ଲାଭ ଉଠାଇ ପାରିବ। ଦେଖନ୍ତୁ, ଏଇ ଯେଉଁ ଯୋଜନାର ନାମ ହେଉଛି PM internship ଯୋଜନା। ଏଇ ଯୋଜନାରେ ତୁମେମାନେ କିପରି 5000 ଟଙ୍କା ପାଇପାରିବ, ଚାଲନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ପ୍ରସ୍ତାବ ରହିଛି। ଭାରତ ଶୀର୍ଷ କମ୍ପାନୀ ଗୁଡ଼ିକରେ 12 ମାସର ବାସ୍ତବ ଜୀବନ ଅଭିଜ୍ଞତା, ମାନେ ଭାରତ ସରକାରଙ୍କ ଦ୍ୱାରା ମାସିକ 4500 ଟଙ୍କା ଦିଆଯିବ ଆଉ ତୁମର ଯେଉଁ କମ୍ପାନୀଠାରୁ ତୁମର 500 ଟଙ୍କା ସହାୟତା ଦିଆଯିବ। ତ ଟୋଟାଲ୍ ହେଇଯିବ ତୁମର 5000 ଟଙ୍କା ପ୍ରତି ମାସକୁ ଦିଆଯିବ। ଆନୁଷ୍ଠାନିକ କାର୍ଯ୍ୟ ପାଇଁ ଏକକାଳୀନ 6000 ଟଙ୍କା ତୁମର ଯେଉଁ ପ୍ରଦାନ କରାଯାଉଛି। ତାପରେ ଭାରତ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ ପ୍ରତ୍ୟେକ ଇଣ୍ଟର୍ନଙ୍କ ପାଇଁ ବୀମା ତୁମର ରହିଛି। ତ ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ, ଦେଖନ୍ତୁ ରହିଛି। ତୁମେମାନେ କିପରି ଆପ୍ଲାଏ କରିବ ମଧ୍ୟ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ମାସକୁ 5000 ଟଙ୍କା ପର୍ଯ୍ୟନ୍ତ ମିଳୁଛି। ଆଉ ଯଦି ତୁମେମାନେ ଭିଡ଼ିଓକୁ ସ୍କିପ୍ କରି ଦେଖିଦେବ, ତ କିଛି ମଧ୍ୟ ଜାଣିପାରିବ ନାହିଁ। ତ ଏଇଠି ଦେଖିବ, ଏଇଠି ଏମାନଙ୍କ ଯେଉଁ ସାଇଟ୍ଟି ରହିଛି PM internship ଯୋଜନା। ଏହାର ଯଦି ଆମେ ଏହାର ଯେଉଁ ନିର୍ଦ୍ଦେଶାବଳୀ ଦେଖିବା, ଏହାର ଯେଉଁ ତୁମର ଗାଇଡ଼ଲାଇନ୍ ଦେଖିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତ ଚାଲନ୍ତୁ ଜାଣିବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଚାଲନ୍ତୁ, ଏହାର ଯେଉଁ ଅଫିସିଆଲ୍ PDFଟି ମୁଁ ତୁମକୁ ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ, ଏହାର ଯେଉଁ PDFଟିରେ ରହିଛି, ମେନସନ୍ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତାପରେ ଏଇଠି ସବଜେକ୍ଟ ରହିଛି ତୁମର ପ୍ରାଇମ୍ ମିନିଷ୍ଟର ଇଣ୍ଟର୍ନସିପ୍ ସ୍କିମ୍ 2024-25, ଠିକ୍ ଅଛି। ତ ଏଇଟା ହେଉଛି ତୁମର ଇଣ୍ଟର୍ନସିପ୍ ଯୋଜନାର ସମସ୍ତ ଡିଟେଲ୍ସ ଏଠି ରହିଛି। ଇଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଏଠି ରହିଛି। କ୍ୟାଣ୍ଡିଡେଟ୍ସମାନଙ୍କ ଇଲିଜିବିଲିଟି କ୍ରାଇଟେରିଆ ରହିଛି। ଏଜ୍ ରହୁଛି 21ରୁ 24 ବର୍ଷ। 21ରୁ 24 ବର୍ଷ ଭିତରେ ଯଦି ଆପଣମାନେ ରହିଛନ୍ତି, ତ ଆପଣମାନେ PM internship ଯୋଜନାର 5000 ଟଙ୍କାର ଲାଭ ଉଠାଇ ପାରିବେ। ମାସକୁ 5000 ଟଙ୍କା ଦିଆଯିବ। ଆଉ ଯଦି ଏହାର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତ ଦେଖନ୍ତୁ, who have passed high school, higher secondary school, passed a certificate from ITI, hold diploma from a, ଦେଖନ୍ତୁ, BCA, BBA ଏଇସବୁ କୋର୍ସ କରୁଥିଲେ, BA, BS, BSc, BCom ଏଇସବୁ କୋର୍ସ କରୁଥିଲେ, ତୁମେମାନେ PM internship ଯୋଜନାର 5000 ଟଙ୍କା ଲାଭ ଉଠାଇ ପାରିବ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ମୁଁ ଆପଣମାନଙ୍କୁ କହିଦେଲି। ଆଉ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, 21ରୁ 24 ବର୍ଷ ମଧ୍ୟରେ ଆପଣମାନଙ୍କ ତୁମର ଏଜ୍ ଲିମିଟ୍ ରହିଛି, ଠିକ୍ ଅଛି। ତ କ୍ରାଇଟେରିଆରେ ଦେଖନ୍ତୁ, ତୁମର ମୁଁ ଯେମିତି କହିଲି, ତୁମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରୁ ତରଫରୁ ମିଳୁଛି ମାନେ 4500 ଟଙ୍କା ଆଉ ତୁମର କମ୍ପାନୀ ତରଫରୁ ମିଳୁଛି 500 ଟଙ୍କା। ତ ଟୋଟାଲ୍ ହେଇଯାଉଛି ତୁମର 5000 ଟଙ୍କା, ଯାହାକି ତୁମକୁ ପ୍ରତି ମାସ ମିଳୁଛି, ଠିକ୍ ଅଛି। ତ ଏଇଠି ଯଦି ଦେଖିବା, ସମସ୍ତ ଡିଟେଲ୍ସ ଏଠି ରହିଛି। ମନ୍ଥଲି ଦେଖନ୍ତୁ ରହିଛି ତୁମର, ତାପରେ ତୁମର ଟ୍ରେନିଂ କୋଷ୍ଟ କ'ଣ ରହୁଛି, ଏସବୁ ସମସ୍ତ ଡିଟେଲ୍ସ ରହିଛି। ତୁମେମାନେ ଏଇ ଯଦି PDF ଦେଖିବା ପାଇଁ ଚାହୁଁଛ, ତ କିପରି ଡାଉନଲୋଡ଼୍ କରିବ ନା, ସେଇ ଯେଉଁ ନିର୍ଦ୍ଦେଶାବଳୀ ମୁଁ ତୁମକୁ ଦେଖାଇ ଦେଉଛି। ଦେଖ, ତୁମକୁ କହିଦେଉଛି କି ତୁମେମାନେ କିପରି ଏ ଯେଉଁ PM internship ଯୋଜନାର ମାନେ PDF download କରି ଦେଖିପାରିବ। ଏଠି ଦେଖ, ନିର୍ଦ୍ଦେଶାବଳୀ ରହିଛି। ତ ନିର୍ଦ୍ଦେଶାବଳୀ ଉପରେ ଯଦି କ୍ଲିକ୍ କରିବା, ଏଠି ଇଂଲିଶ ଦୁଇଟି ଲାଙ୍ଗୁଏଜ୍ ଶୋ କରୁଛି। ଇଂଲିଶ କିମ୍ବା ହିନ୍ଦୀରେ ତୁମେମାନେ ତୁମର ଯେଉଁ ଡକୁମେଣ୍ଟ, ମାନେ ଗାଇଡ଼ଲାଇନ୍ର PDF ଗୁଡ଼ିକ ଡାଉନଲୋଡ଼୍ କରିପାରିବ। ତ ଏବେ ସମସ୍ତଙ୍କ ମନରେ ଡାଉଟ୍ ରହୁଛି କି ଏଇଟା ହେଉଛି ତ PM internship ଯୋଜନା, ତ ଆମେମାନେ ଆପ୍ଲାଏ କିପରି କରିବୁ? ଠିକ୍ ଅଛି। ତ ଆପ୍ଲାଏ ଦେଖନ୍ତୁ ପିଲାମାନେ ନା, 12 ଅକ୍ଟୋବର, ଦେଖନ୍ତୁ, 12 ଅକ୍ଟୋବର 2024 5 PMରେ ଯୁବ ପଞ୍ଜୀକରଣ ପ୍ରୋଫାଇଲ୍ ସୃଷ୍ଟି ପୋର୍ଟାଲ ଖୋଲା ରହିବ। ତ 12 ଅକ୍ଟୋବର 5 PMରେ ତୁମର ଏଇ ଯେଉଁ PM internship ଯୋଜନା ଆରମ୍ଭ ହେବ। ଆପ୍ଲାଏ କିପରି କରିବ, ଡକୁମେଣ୍ଟ କ'ଣ କ'ଣ ଲାଗୁଛି, ତ ଏଇଠି ଯଦି ଦେଖିବା, ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ, ତାରି ଉପରେ ଯଦି ମାନେ କ୍ଲିକ୍ କରିବ, ତ ଦେଖନ୍ତୁ, "The portal is open for your registration and profile" ଦେଖନ୍ତୁ ରହିଛି। ମୁଁ ଯେମିତି କହିଲି, 12 ତାରିଖରେ, 12 ତାରିଖ, ତୁମର ଅକ୍ଟୋବର 12 ତାରିଖ ଆଉ 5 PMରେ ଏ ପୋର୍ଟାଲଟି ଖୋଲା ରହିବ। ତାପରେ ତୁମେମାନେ ଏଇଠି ବର୍ତ୍ତମାନ ପଞ୍ଜୀକରଣରେ କ୍ଲିକ୍ କରି ତୁମେ ରେଜିଷ୍ଟ୍ରେସନ୍ କରିବ।
ରେଜିଷ୍ଟ୍ରେସନ୍ କଲା ପରେ ଏଇଠି ଲଗ୍ଇନ୍ କରନ୍ତୁ ଯେଉଁ ରହିଛି, ଲଗ୍ଇନ୍ ଉପରେ ଯଦି କ୍ଲିକ୍ କରିବ, ତ ରେଜିଷ୍ଟ୍ରେସନ୍ ପରେ ଏଇଠି ତୁମମାନଙ୍କ ୟୁଜର୍ ନେମ୍ ଗୋଟେ ସୃଷ୍ଟି ବାହାରିବ ଆଉ ତୁମର ପାସୱାର୍ଡ଼ ଗୋଟେ ହେବ। ଯେଉଁ ରେଜିଷ୍ଟ୍ରେସନ୍ କଲା ସମୟରେ ଯେଉଁ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇଥିବ, ସେ ୟୁଜର୍ ନେମ୍ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବ। ଆଉ ତୁମେ ଲଗ୍ଇନ୍ କଲା ପରେ ପିଏମ୍ ଇଣ୍ଟର୍ନସିପ୍ ଯୋଜନାର ଆପ୍ଲାଏ କରିବ। ଆପ୍ଲାଏ କରିସାରିଲା ପରେ ତୁମ ଯେଉଁ ପିଏମ୍ ଇଣ୍ଟର୍ନସିପ୍ ଯୋଜନାର 5000 ଟଙ୍କା ପ୍ରତି ମାସକୁ ମିଳିବ। ପିଲାମାନେ ସମସ୍ତେ ଏଇ ଯେଉଁ ଯୋଜନାର ଲାଭ ଉଠାଇ ପାରିବ। 12 ଅକ୍ଟୋବର ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, କିପରି ଆପ୍ଲାଏ କରିବ, ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଦେବି। ସେଥିପାଇଁ ଏବେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଯୋଜନା ଗୁଡ଼ିକର ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ସେଥିପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତ ସମସ୍ତ ଯୋଜନାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ବର୍ତ୍ତମାନ ପଞ୍ଜୀକରଣ ଏଇଠି କରନ୍ତୁ ରହିଛି। ତ ଦେଖନ୍ତୁ, ଯଦି ତୁମେମାନେ ଦେଖିବା, ଏଇ ଯେଉଁ ଯୋଜନାରେ ସମସ୍ତେ ଆବେଦନ କରିବେ, ସେଥିମଧ୍ୟରୁ କେତେ ଜଣଙ୍କୁ ଏଇ ଯେଉଁ ଯୋଜନାର ପ୍ରଦାନ କରାଯିବ, କୌଣସି ମଧ୍ୟ ଏବେ ନୋଟିସ୍ ଆସିନାହିଁ। କିଛି ବି ଯଦି ଡାଉଟ୍ ରହୁଛି ପିଏମ୍ ଇଣ୍ଟର୍ନସିପ୍ ଯୋଜନାକୁ ନେଇ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଯାହାଫଳରେ ମୁଁ ତୁମକୁ ରିପ୍ଲାଏ କରିବି। ଆଉ ତୁମେ ଆପ୍ଲାଏ ଯେଉଁ କରିବେ, ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଲାଗୁଛି ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ସେଥିପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ସେୟା ଥିଲା ଆଜିର ବଡ଼ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲ୍ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦେବେ।